ଭାରତୀୟ ସ୍ଥଳ ସେନାର ମୁଖ୍ୟ ହେବେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ଦେଶର 29ତମ ସ୍ଥଳସେନା ମୁଖ୍ୟ ଭାବେ ଲେଫ୍ଟନାଣ୍ଟ ଜେନେରାଲ ପାଣ୍ଡେଙ୍କୁ ମନୋନୀତ କରାଯାଇଛି। କର୍ପସ୍ ଇଞ୍ଜିନିୟର୍ସର ପ୍ରଥମ ଅଫିସର ଭାବେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ଦେଶର ସ୍ଥଳସେନା ମୁଖ୍ୟ ହେବାର ରେକର୍ଡ କରିବେ। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ 1982 ଡିସେମ୍ବରରେ କର୍ପସ୍ ଅଫ୍ ଇଞ୍ଜିନିୟର୍ସ ଭାବେ କମିଶନଡ ପାଇଥିଲେ। ଏହାପରେ 37 ବର୍ଷ ହେଲା ଭାରତୀୟ ସେନାରେ କାର୍ଯ୍ୟରତ ଥିବା ଲେଫ୍ଟନାଣ୍ଟ ଜେନେରାଲ ପାଣ୍ଡେ ଅପରେସନ ପରାକ୍ରମ, ଅପରେସନ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ 39 ବର୍ଷ ଧରି ଭାରତୀୟ ସେନା ସହ ଜଡ଼ିତ ଅଛନ୍ତି। ଜାନୁଆରୀ 31ରୁ ସେ ସ୍ଥଳସେନାର ଉପମୁଖ୍ୟ ଭାବେ କାର୍ଯ୍ୟ କରିଆସୁଛନ୍ତି। ଏପ୍ରିଲ 30ରେ ବର୍ତ୍ତମାନର ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେଙ୍କ କାର୍ଯ୍ୟକାଳ ଶେଷ ହେବ। ସ୍ଥଳସେନା ମୁଖ୍ୟ ପଦରୁ ଅବସର ପରେ ନରୱାଣେ ହୋଇପାରନ୍ତି ନୂଆ CDS।